ଯେତେବେଳେ ମଣିଷ ଯୋଡ଼ି ହୋଇଥାଏ, ସେତେବେଳେ ତାହାର ମନର ଅବିଳତା ଦୂର ହୋଇଥାଏ। ଆମେ ଭାଗବତ ଯେଉଁମାନେ କ୍ଲାସ ଆଟେଣ୍ଡ କରିଥିଲେ, ସେମାନେ ବୁଝିପାରିଥିବେ ଯେ ଯେତେବେଳେ ମୃତ୍ୟୁ ପରେ ଆମର ମନର ସ୍ଥିତି ସେ ଆଗକୁ ଗତି କରିଥାଏ। ଅର୍ଥାତ୍ କହିବାକୁ ଗଲେ ମନ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ମୁକ୍ତି ହୁଏ ନାହିଁ, ସେତେବେଳେ ଆମକୁ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଘୁରିବାକୁ ପଡ଼ିଥାଏ। ତେଣୁ ମନକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି କରିବା ଇଏ କେବଳ ଭଗବାନଙ୍କ ଠାରେ ମନକୁ ନିବେଶ କରିବାରେ, ଭଗବାନଙ୍କ ସହିତ ପ୍ରେମରେ ଏ ସମ୍ଭବ ହେଇଥାଏ। ଏବଂ ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ସେଇ ଦିଗରେ ନେଉଛନ୍ତି। ମଣିଷର ଭାବ ମଣିଷକୁ ଏକ ଦିଗନ୍ତ ପ୍ରଦାନ କରିପାରେ ବା ଦିଗନ୍ତରୁ ମଧ୍ୟ ହଟେଇ ଦେଇପାରେ। ତେଣୁ ଅନନ୍ୟ ଭାବରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବା ବା ଭଗବାନଙ୍କର ସେଇ ଦିବ୍ୟତାକୁ ଜାଣିବା ଏ ପ୍ରେମର ଭାବକୁ ବୃଦ୍ଧି କରିଥାଏ। ଆଜି ଆମେ ପଢିବା ଯେ ଭଗବାନ କିପରି ଭାବରେ ସମସ୍ତଙ୍କର ସ୍ରୋତ, ସମସ୍ତଙ୍କର। ଏ ପ୍ରଥମରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ପଢିବା ଏବଂ ଅଷ୍ଟମରୁ ଏକାଦଶ ଇଏ ହେଉଛି କୁହାଯାଏ ଯେ ଚତୁଶ୍ଲୋକୀ ଗୀତା। ଏ ଶୁଦ୍ଧ ଭଗବତ ଗୀତାର ସାର ଅଟେ ଏବଂ 18 ପର୍ଯ୍ୟନ୍ତ ଆମେ ପଢିବା ଅର୍ଜୁନ ଭଗବତ ଐଶ୍ୱର୍ଯ୍ୟକୁ ବା ଭଗବାନଙ୍କର ବିଜ୍ଞାନକୁ ସ୍ୱୀକାର କରିବା। ହରେ କୃଷ୍ଣ। କଣ ହେଲା?
ହରେ କୃଷ୍ଣ ପ୍ରଭୁ, ଶୁଭିଲା ଏବେ, ଶୁଭୁଛି ଏବେ।
କଟିଗଲା?
କଟି ଯାଇଥିଲା ସେତେବେଳେ ପ୍ରଭୁଜୀ।
ସବୁ କଟିଗଲା, ରେକର୍ଡିଂ ବି କଟିଗଲା।
ହଁ, ରେକର୍ଡିଂ ବି କଟି ଯାଇଛି ଏବେ। ନା, ରେକର୍ଡିଂ ଚାଲିଛି, ଅଛି।
ଚାଲିଛି, ଠିକ ଅଛି, ଯାହା ବି ଅଛି। ତ 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପଢିବା ଯେ ଭଗବାନଙ୍କର ବିଭିନ୍ନ ବିଭୂତି ଯାହା ଅର୍ଜୁନଙ୍କ ସମ୍ମୁଖରେ ଭଗବାନ ବର୍ଣ୍ଣନା କରିଛନ୍ତି, ଅର୍ଜୁନଙ୍କ ସମ୍ମୁଖରେ ଭଗବାନ ବର୍ଣ୍ଣନା କରିଛନ୍ତି। ଶେଷରେ ଆମେ ଭଗବାନଙ୍କର ବିଭୂତି ସହିତ ଆଜିର ଅଧ୍ୟାୟ ଇଏ ସମାପନ ହେବ, ଦଶମ ଅଧ୍ୟାୟ ସମାପନ ହେବ। ଯଦି ଆମେ ଦେଖିବା ଭଗବାନଙ୍କର ଯୋଉ ବିଭୂତି, ଆମେ ଗତ ଅଧ୍ୟାୟରେ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଯେ ଅର୍ଜୁନ, ତୁମେ ମୋର ହିଁ ପୂଜା କର, ମୋର ହିଁ ଚିନ୍ତା କର। ତ ଭଗବାନଙ୍କର ଚିନ୍ତନ ଅନନ୍ୟ ଭାବରେ ଇଏ କେବଳ ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତରେ ହିଁ ସମ୍ଭବ ହୋଇପାରେ। ଆମେ କାହାର ବିଷୟ ବି ଯଦି ଚିନ୍ତା କରିବା, ସାଧାରଣ କଥାକୁ ଆମେ ଯଦି ବାହାରକୁ ଆସି ଦେଖିବା, କୌଣସି ବିଷୟରେ ଯଦି ଆମେ ଚିନ୍ତନ କରିବା, ଯେତେବେଳେ ଏବେ ଦେଖନ୍ତୁ, ଯେତେବେଳେ ଆମକୁ ମିଠା ଖାଇବାର ଇଚ୍ଛା ହବ, ମନେକର ମିଠା ବିଷୟରେ ଆମେ ଚିନ୍ତା କରୁଛେ, ତ ମନେ ପଡ଼ିବ ଯେ ମିଠା କେଉଁଠି ଭଲ ମିଳେ।
କେଉଁ ମିଠାଟା ଭଲ, ଆଉ କେବେ ଖାଇଥିଲେ ଇତ୍ୟାଦି ତା ସହିତ ଜଡ଼ିତ। ତ ଭଗବାନଙ୍କର ଚିନ୍ତନ ଇଏ ପରିବ୍ୟାପକ ଅଟେ। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କର ଚିନ୍ତନ କରିପାରିବା, ଯେହେତୁ ଭଗବାନ ହେଉଛନ୍ତି ପରିବ୍ୟାପ୍ତ। ତାହା ହିଁ ଭଗବାନ ଅର୍ଜୁନଙ୍କୁ ଦିଶା ନିର୍ଦ୍ଦେଶ କରିଛନ୍ତି। ଏବଂ ଏଥିରେ ଅଷ୍ଟମ ଅଧ୍ୟାୟରେ କେବଳ ଅର୍ଜୁନଙ୍କ ପ୍ରଶ୍ନ ଥିଲା, ଯେହେତୁ ଅଲଗା ବିଷୟ ଆସିଥିଲା। କିନ୍ତୁ ସପ୍ତମ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟରେ ମଧ୍ୟ ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ। ଭଗବାନଙ୍କୁ ଅନନ୍ୟ ଭାବରେ ଚିନ୍ତା କରିବାର ଉପାୟ, ଯାହାକି ଭଗବତ ଜ୍ଞାନ ବିଜ୍ଞାନ, ତାହା ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଅମୃତ ରୂପରେ ପ୍ରଦାନ କରୁଛନ୍ତି। ଏବଂ ଭଗବାନ କହୁଛନ୍ତି, ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଭଗବାନ କହୁଛନ୍ତି, ହେ ବୀର ଅର୍ଜୁନ, ମୁଁ ତୁମକୁ ଆହୁରି ଉପଦେଶ ପ୍ରଦାନ କରୁଛି, ଯେହେତୁ ତୁମେ ମୋର ସଖା ଅଟ, ଯେହେତୁ ତୁମେ ମୋର ସଖା ଅଟ। ଗୁଣ ଏବଂ ଇଏ ଭାବ। ଗତଥର ଆମେ ନବମ ଅଧ୍ୟାୟରେ ଦେଖିଥିଲେ ଯେ ଭଗବାନ କହୁଛନ୍ତି, ଯେହେତୁ ତୁମେ ଈର୍ଷାଶୂନ୍ୟ ଅଟ, ଯେହେତୁ ତୁମେ ଈର୍ଷାବିହୀନ ଅଟ, ସଦ୍ଗୁଣଯୁକ୍ତ ଅଟ, ତେଣୁ ମୁଁ ତୁମକୁ ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି। ଯେହେତୁ ମୋ ପ୍ରତି ତୁମର ସଖାର ଭାବନା ଅଛି, ତେଣୁ ମୁଁ ତୁମକୁ ମୋର ଐଶ୍ୱର୍ଯ୍ୟ ପ୍ରଦାନ କରୁଛି। ମନୁଷ୍ୟକୁ ଭଗବତ ଭାବକୁ ପ୍ରାପ୍ତ କରିବାକୁ ହେଲେ ନିଜର ଭାବକୁ ମଧ୍ୟ ବିସ୍ତୃତ କରିବାକୁ ପଡ଼ିବ, ଶୁଦ୍ଧତା ପ୍ରଦାନ କରିବାକୁ ହେବ। ଶୁଦ୍ଧ ଭାବ, ଶୁଦ୍ଧ ଚିନ୍ତନ, ତାହା ଶୁଦ୍ଧତା ପ୍ରଦାନ କରିଥାଏ ଏବଂ ଭଗବତ ପ୍ରାପ୍ତକୁ ସୁଦୁର୍ଲଭ କରିଥାଏ। କିନ୍ତୁ ଯେତେବେଳେ ଆମେ ସେଥିରୁ ବାହାରକୁ ଆସିବା, ଲାଗିପାରେ ଆମକୁ କିଛି ପ୍ରାପ୍ତ କରୁଛେ, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ି ହେବା ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା, ଏ ଭିତରେ କିଛି ଫରକ ରହିଛି। ଯେମିତିକି ଆମେ ଆଗରୁ ମଧ୍ୟ ପଢ଼ିଲେ, ବିଭିନ୍ନ ପ୍ରକାର କର୍ମକାଣ୍ଡର ସଂଜ୍ଞା ଆମକୁ ପ୍ରଦାନ କରାଯାଇଥାଏ, ବିଷୟ ପ୍ରଦାନ କରାଯାଇଥାଏ। ବାସ୍ତବରେ ଯେକୌଣସି ବିଷୟ ଆମେ ଜଡ଼ିତ ରହୁଛେ, ଇଏ ଆମର ଶରୀରକୁ ଶୁଦ୍ଧତା ପ୍ରଦାନ କରି ଆଗକୁ ବଢ଼େଇବା ପାଇଁ ନିର୍ଦ୍ଦେଶ ଦେଇଥାଏ, କିନ୍ତୁ ଆଗକୁ ବଢ଼ିବାର କାର୍ଯ୍ୟ ଆମକୁ କରିବାର ଅଛି। ଏବଂ ଆଗକୁ ବଢ଼ିବା ଅର୍ଥାତ୍ ଏ ସବୁଥିରୁ ଉର୍ଦ୍ଧ୍ୱକୁ ଯାଇ, ଅର୍ଥାତ୍ ଆମେ ଯେମିତି ଗୋଟେ ମନେକର ସାଇକେଲ ଗୋଟେ କିଣିଲେ, ଗାଡ଼ି ଗୋଟେ କିଣିଲେ, ତାକୁ ପୂଜା କରୁଛେ, ତାର ଅର୍ଥ ନୁହେଁ ଯେ ଆମେ ଭଗବାନଙ୍କ ପ୍ରାପ୍ତ କରିଗଲେ ବା ଆମେ ପୁରା ଆଧ୍ୟାତ୍ମିକ ହେଇଗଲେ, ଏହା ନୁହେଁ। ପ୍ରତି ବିଷୟରେ ପ୍ରତି ସମୟରେ ଯେମିତିକି ନୂଆଖାଇ କରାଯାଇଥାଏ, ଆମେ ଯଦି ନୂଆ କିଛି ଶସ୍ୟ ଉତ୍ପାଦନ କଲେ, ସେଥିରେ ଆମେ ପ୍ରଥମେ ଭଗବାନଙ୍କୁ ସମର୍ପଣ କରୁଛେ। ଆମେ ଯଦି ନୂଆ ବିଷୟ କିଛି ପ୍ରାପ୍ତ କଲେ, ପ୍ରଥମେ ଆମେ ଭଗବାନଙ୍କୁ ସମର୍ପଣ କରୁଛେ।
ସମର୍ପଣର ଭାବନା ଭଗବତ ଯୁକ୍ତ ହେବାର ଇଏ ଅଭ୍ୟାସ। ଆମେ ଦ୍ୱାଦଶ ଅଧ୍ୟାୟରେ ଆର ବିସ୍ତୃତ ଭାବରେ ପଢିବା। ଇଏ ଅଭ୍ୟାସ, କିନ୍ତୁ ଅଭ୍ୟାସରୁ ମଣିଷ ଉର୍ଦ୍ଧ୍ୱକୁ ଯିବା ଦରକାର ଏବଂ ଉର୍ଦ୍ଧ୍ୱକୁ କେଉଁ ପର୍ଯ୍ୟନ୍ତ ଗତି କରିବା ଦରକାର ନା ଅନନ୍ୟ ଚିନ୍ତୟିତ, ସଦାବେଳେ ଅନନ୍ୟ ଭାବରେ ଭଗବାନଙ୍କୁ ଚିନ୍ତା କରିବା ଏବଂ ତାହା ଆଜିର ଐଶ୍ୱର୍ଯ୍ୟରୁ ଆମେ ପ୍ରାପ୍ତ କରିପାରିବା। ଏବଂ ସେଇ ଚିନ୍ତନ କରିବା ପୂର୍ବରୁ ଆମର ଭାବକୁ ସୁଦୃଢ଼ କରିବା ଦରକାର। ଏ ସଖା ଇଏ କେବଳ ଯୋଉ ଆଜିକାଲି କହନ୍ତି ନା ଫ୍ରେଣ୍ଡସିପ ଡେ, ଫ୍ରେଣ୍ଡସିପ ଆମକୁ ଲାଗେ ଯେ ଇଏ ଇଂରାଜୀରେ ସଖା ବୋଇଲେ ଫ୍ରେଣ୍ଡସିପ, କାହିଁକିନା ଇଂରାଜୀର ବ୍ୟାକରଣ ବହୁତ ସଂକୀର୍ଣ୍ଣ ଅଟେ, ବହୁତ ସଂକୀର୍ଣ୍ଣ ଅଟେ। କିନ୍ତୁ ସଂସ୍କୃତ ବ୍ୟାକରଣ ଇଏ ବହୁତ ବିସ୍ତୀର୍ଣ୍ଣ ଅଟେ। ଏଥିରେ ସଂସ୍କୃତି ରହିଛି, ଏଥିରେ ସଂସ୍କୃତି ରହିଛି, ଆମର ସନାତନ ସଂସ୍କୃତି ଭରି ରହିଛି। ଭାଷା ସଂସ୍କୃତି ଅନୁସାରେ ହେଇଥାଏ, ଭାଷା ସଂସ୍କୃତି ଅନୁସାରେ ହେଇଥାଏ। ତେଣୁ କେବଳ ଯେ ଫ୍ରେଣ୍ଡ ତାହା ନୁହେଁ, ତାହାଠାରୁ ବହୁତ ଉର୍ଦ୍ଧ୍ୱରେ ସଖାର ଶବ୍ଦ, ମିତ୍ର ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ସଖାର ଯୋଉ ଭାବ ରହିଛି। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ନମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟ ଅହମାଦିଃ ଦେବାନାಂ ମହର୍ଷିଣାଂ ଚ ସର୍ବଶଃ। ବାସ୍ତବରେ ଅର୍ଜୁନ, ମୋ ବିଷୟରେ କେହି ଜାଣନ୍ତି ନାହିଁ, ମୋ ବିଷୟରେ କେହି ବି ଜାଣନ୍ତି ନାହିଁ। ତ ଅର୍ଜୁନ କହୁଛନ୍ତି, କଣ ଦେବତା ମାନେ? ଆମେ ତ ଦେବତାମାନଙ୍କୁ ପୂଜା କରୁଛୁ, ଦେବତା ମାନେ ଦେବଲୋକରେ ରହିଛନ୍ତି, ଆମେ ଭୂଲୋକରେ ରହିଛୁ, ତାପରେ ଭୁବ ଲୋକ, ସ୍ୱର୍ଗ ଲୋକ, ସ୍ୱଲୋକରେ ଯାଇ ଦେବତା ମାନେ ରହିଛନ୍ତି, ତାପରେ ତପଲୋକ, ତାପରେ ମହର୍ଷି ଲୋକ ଆହୁରି ଉର୍ଦ୍ଧ୍ୱରେ ଅଛି। ସେ ମହର୍ଷି ଲୋକର ମହର୍ଷି ମାନେ? ଭଗବାନ କହୁଛନ୍ତି, ନା, ନା ଦେବତା ମାନେ ନା ମହର୍ଷି ମାନେ, ସେମାନେ ମଧ୍ୟ ମୋ ବିଷୟରେ ସମ୍ପୂର୍ଣ୍ଣତା ପ୍ରାପ୍ତ କରିପାରିନାହାନ୍ତି। କାରଣ ଅର୍ଜୁନ, ମୁଁ ହେଉଛି ସମସ୍ତଙ୍କର ସ୍ରୋତ, ମୁଁ ହେଉଛି ସମସ୍ତଙ୍କର ସ୍ରୋତ, ଅର୍ଥାତ୍ ସମସ୍ତେ ମୋ ଠାରୁ ଜାଗ୍ରତ ହେଇଛନ୍ତି, ମୁଁ ହେଉଛନ୍ତି ସମସ୍ତଙ୍କର ଜନ୍ମଦାତା। ତେଣୁ ପିତାଙ୍କର ସମ୍ପୂର୍ଣ୍ଣ ବିଷୟ ସନ୍ତାନଟିଏ ଜାଣିବା ଏ ସାଧାରଣ ଭାବରେ ନ ହୋଇପାରେ। ତେଣୁ ଭଗବାନ କହୁଛନ୍ତି ଯେ ଅର୍ଜୁନ, ମୋ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମହର୍ଷି ଦେବତା ମାନେ ମଧ୍ୟ ଜାଣନ୍ତି ନାହିଁ, ଯେହେତୁ ମୁଁ ସମସ୍ତଙ୍କର ସ୍ରୋତ ଅଟେ। ତେବେ ଆପଣଙ୍କର ସ୍ରୋତ କିଏ? ଆପଣ କାହାଠାରୁ ଆସିଛନ୍ତି? ତ ଭଗବାନ କହୁଛନ୍ତି, ଯୋ ମାମ ଯମନାଦିଂ ଚ ବେତି ଲୋକ ମହେଶ୍ୱରମ ଅସମୂଢ ସ ମର୍ତ୍ତେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଅର୍ଜୁନ, ବାସ୍ତବରେ ମୁଁ ହେଉଛି ଅଜନ୍ମା, ମୁଁ ହେଉଛି ଅଜନ୍ମା। କେହି ହେଲେ ମୋର ସ୍ରୋତ ନାହାନ୍ତି, ମୁଁ କାହାଠାରୁ ଆସିନାହିଁ, ମୁଁ ହେଲି ଅନାଦି, ଆଦିର ବହୁ ପୂର୍ବରୁ ମୁଁ ରହିଛି। ମୁଁ ହେଲି ବିଶ୍ୱର ପରମ ପ୍ରଭୁ, ଏ ସମସ୍ତ ବିଶ୍ୱର ମୁଁ ହେଲି ପ୍ରଭୁ। ବାସ୍ତବରେ ମୋର ଏଇ ଐଶ୍ୱର୍ଯ୍ୟକୁ ଯେଉଁମାନେ ଜାଣିଥାନ୍ତି, ସେମାନେ ପାପରୁ ମୁକ୍ତ ହେଇଥାନ୍ତି, ସେମାନେ ପାପରୁ ମୁକ୍ତ ହେଇଥାନ୍ତି। ଏଠି ଗୋଟେ ଜିନିଷ ଆମେ ଦେଖିପାରିବା, ଯଦି ଭଗବାନ ହେଉଛନ୍ତି ଅଜନ୍ମା ଏବଂ ଅନାଦି ଏବଂ ପରମ ପ୍ରଭୁ, ତାକୁ ଯିଏ ଜାଣିଦବ ତାର ଆଉ ପାପ ରହିବ ନାହିଁ। ଆମେ ତ ଜାଣିଗଲେ, ଆମେ ତ ପଢିଦେଲେ, ଆମେ ଜାଣିଗଲେ, ତେଣୁ ଆମର ସମସ୍ତ ପାପ କ୍ଷୟ ହେଇଗଲା। ନାଇଁ, ଏଥିପାଇଁ କାଲି ବି ମୁଁ କହିଥିଲି, କେବଳ ATM କାର୍ଡରେ ପଇସା ଆସିବ ନାହିଁ, ପିନ୍ର ବି ଆବଶ୍ୟକତା ଅଛି।
ତାର ଭାବକୁ ଜାଣିବା ଦରକାର। ସେଥିପାଇଁ ଭଗବାନ ଆଗ ସିକ୍ରେଟ ପିନ୍ଟାକୁ କହିଦେଇଛନ୍ତି ଯେ ଅର୍ଜୁନ, ତୁମେ ହେଉଛ ମୋର ସଖା। ସଖାର ଭାବ ଜାଗ୍ରତ କରିବା, ପିତାର ଭାବକୁ ଜାଗ୍ରତ କରିବା, ସ୍ୱାମୀର ଭାବକୁ ଜାଗ୍ରତ କରିବା ଏବଂ କେବଳ କହିବା ଭିତରେ ବହୁତ ଫରକ ରହିଛି। କେବେ ଭଗବାନଙ୍କୁ ସଖା ରୂପରେ ଆମେ ପ୍ରେମ କରିଛେ? ଥରେ ଟିକେ ଚିନ୍ତା କରି ଦେଖିବା। ଯେମିତି ସାଙ୍ଗକୁ, ସାଙ୍ଗଠାରୁ ବହୁତ ଉର୍ଦ୍ଧ୍ୱ ପ୍ରକୃତରେ ସଖା। ସଖାକୁ ଯେଉଁ ପ୍ରକାର ଭାବରେ ଗୁହ୍ୟ ବିଷୟ କୁହାଯାଇପାରେ, ଯେଉଁ ପ୍ରକାର ପ୍ରାଣଠାରୁ ଅଧିକ ଭଲ ପାଇବାକୁ ହୋଇଥାଏ, ଆମେ ସେଇ ପ୍ରକାର କରିଛେ କି? କେବଳ ଜାଣିବା ଏବଂ ତାକୁ ସ୍ୱୀକାର କରିବା ଏ ବହୁତ ତଫାତ। ଆମେ ଦେଖିବା ଆଗକୁ ଅର୍ଜୁନ ଯେଉଁ ସ୍ୱୀକାର କରିଛନ୍ତି, କେଉଁ ପ୍ରକାର ଭାବରେ ସ୍ୱୀକାର କରିଛନ୍ତି ଅର୍ଜୁନ। ଏଠି ଆମେ ଦେଖିପାରୁଥିବା ଯେମିତି ଗୋଟେ ଛୋଟ ଟ୍ରେନ ଗୋଟେ ଦେଖାଯାଇଛି, ତିନିଟା ଡବା ଅଛି ଏବଂ ଇଞ୍ଜିନ। ଶେଷ ଡବାକୁ ତା ପୂର୍ବ ଡବା ଟାଣୁଛି, 2 ନମ୍ବର ଡବା, 2 ନମ୍ବର ଡବାକୁ 1 ନମ୍ବର ଡବା ଟାଣୁଛି, କିନ୍ତୁ 1 ନମ୍ବର ଡବାକୁ କେହି ଟାଣିବାକୁ ନାହିଁ। ସେ ସ୍ୱୟଂ ଆଗକୁ ବଢିଥାଏ ଏବଂ ଭଗବାନ ହେଉଛନ୍ତି ସେଇ ଇଞ୍ଜିନ ସ୍ୱରୂପ, ତାଙ୍କର ସ୍ୱୟଂ ଶକ୍ତି ରହିଛି। ତେଣୁ ଭଗବାନଙ୍କର ଆଉ କିଛି ସ୍ରୋତ ନାହିଁ। ଏଇ ଇଞ୍ଜିନ ଡବା ମାନଙ୍କର ସ୍ରୋତ ହଉଛି ଇଞ୍ଜିନ, କିନ୍ତୁ ଇଞ୍ଜିନର କିଛି ସ୍ରୋତ ନାହିଁ, ତାର ସ୍ୱୟଂ ଶକ୍ତି ରହିଛି। ଯେତେବେଳେ ଭଗବାନ କହୁଛନ୍ତି ଯେ ଦେବତାମାନେ, ମହର୍ଷିମାନେ ମଧ୍ୟ ମତେ ସମ୍ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ, ଅର୍ଜୁନ କହୁଛନ୍ତି କିନ୍ତୁ ଏମାନେ ତ ବହୁତ ଗୁଣୀ, ଏମାନଙ୍କ ପାଖରେ ବହୁତ ଅଧିକ ଗୁଣ ଥାଏ, ଏମାନେ ବହୁତ ଜ୍ଞାନୀ ମଧ୍ୟ। ତ ଏଇ ଗୁଣୀ ଜ୍ଞାନୀ ଅର୍ଜୁନ, ଏହା ମୁଁ ହିଁ ପ୍ରଦାନ କରିଥାଏ। ସେମାନଙ୍କର ଯେଉଁ ଐଶ୍ୱର୍ଯ୍ୟ, ଏହା ମୋ ଦ୍ୱାରା ହିଁ ପ୍ରଦାନ ହେଇଥାଏ। ସପ୍ତଋଷି, ଚାରି କୁମାର, 14 ମନୁ, ଏ ସମସ୍ତେ ମୋର ମାନସରୁ ଜାତ, ଅର୍ଥାତ ମୋର ଚିନ୍ତାରୁ। ଏମାନଙ୍କ ଆବଶ୍ୟକତା ମୋର ଚିନ୍ତନର କାରଣରୁ ଜାଗ୍ରତ ହେଇଛି। ଅର୍ଥାତ୍ ମୁଁ ଯେତେବେଳେ ଅନୁଭବ କଲି ଏମାନଙ୍କର ଆବଶ୍ୟକତା, ଏମାନେ ଜାଗ୍ରତ ହେଇଛନ୍ତି। ତ ଅର୍ଜୁନ କହୁଛନ୍ତି, ତେବେ କେଉଁମାନେ ଆପଣଙ୍କୁ ଜାଣନ୍ତି? ତ ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ଯିଏ ସଦା ସର୍ବଦା ତାହାର ମନଟାକୁ ମୋ ନିକଟରେ କେନ୍ଦ୍ରିତ କରିପାରିବ, ଅନନ୍ୟ ଭାବରେ ମୋ ସହିତ ପ୍ରେମ, ମୋ ସହିତ ଭକ୍ତି କରିପାରିବ, ସିଏ ହିଁ ମତେ ଜାଣିବାକୁ ସକ୍ଷମ ହେଇପାରିବ। ଅନନ୍ୟ ଭାବରେ ସଦା ସର୍ବଦା ଯେ ମନଟାକୁ ମତେ ପ୍ରଦାନ କରିଛି, ସିଏ ହିଁ ମତେ ଜାଣିପାରିବ। ଅଷ୍ଟମ ରୁ ଏକାଦଶ ହେଉଛି ଚତୁଶ୍ଲୋକୀ ଗୀତା। ଚତୁଶ୍ଲୋକୀ ଗୀତାରେ ଯଦି ଆମେ ଦେଖିବା ଯେ ଜଣେ ବ୍ୟକ୍ତି କୌଣସି କାରଣରୁ ବା ପିତାମାତାଙ୍କ ଠାରୁ ଦୂରକୁ ଯାଇଛି ଏବଂ ସେଠାରେ କିଛି ଅଘଟଣ ଘଟିଲା ଏବଂ ଅଘଟଣ କାରଣରୁ ସେ ସବୁ ଭୁଲିଗଲା ଏବଂ ତତ୍ପରେ ସେ ଯେଉଁ ସ୍ଥାନରେ ଅଛି ସେ ସ୍ଥାନରେ ସେ ମାନେ ତାର କାମ ହେଲା ସେ ତାର କଥାକୁ ମନେ ପକେଇବା ଏବଂ କୌଣସି କାରଣରୁ ଯେତେବେଳେ ସେ ବୁଝିପାରିଲା ଯେ ତାର ଘର ଅମୁକ ସ୍ଥାନରେ ଏବଂ ସେଇ ପ୍ରକାର ଆସି କୌଣସି କାରଣରୁ ଭୁଲ କାରଣରୁ ଏଠାରେ ପହଞ୍ଚି ଯାଇଛି, ତେବେ ଇଏ ସୁନିଶ୍ଚିତ ଯେ ସେ ପ୍ରୟାସ କରିବ ଯେ ସେ ସ୍ଥାନକୁ ଫେରିଯିବା ପାଇଁ। ତ ବାସ୍ତବରେ ଆମର ଘଟଣା ମଧ୍ୟ ସେଇ ପ୍ରକାର। ଆମେ ନିଜ ଇଚ୍ଛା କରିଛେ ଟିକେ ବୁଲିଯିବା, ଯେ କେତେ ଆନନ୍ଦ, ସେ ଆନନ୍ଦକୁ ଟିକେ ଭୌତିକ ଆନନ୍ଦକୁ ପ୍ରାପ୍ତ କରିବା, ଭଗବାନଙ୍କର ମାୟାର ଆନନ୍ଦକୁ ପ୍ରାପ୍ତ କରିବା, ଟିକେ ଥିଏଟର ଯିବା, ଟିକେ ସିନେମା ଯିବା, ଇତ୍ୟାଦି ଇତ୍ୟାଦି, ଭୌତିକ ଜଗତକୁ ଟିକେ ଆଲିଙ୍ଗନ କରିବାର ଯେଉଁ ଇଚ୍ଛା, ସେ ଇଚ୍ଛା ଯୋଗୁଁ ଆମେ ଆମର ପ୍ରକୃତ ଅଂଶ ଭଗବାନଙ୍କ ଠାରୁ ଦୂରେଇ ଗଲେ। ଆମେ ଦୂରେଇ ଗଲେ, ଆମେ ଆମର ସମ୍ବନ୍ଧକୁ ଜାଣିପାରିଲେ ନାହିଁ। ଅଷ୍ଟମ ଶ୍ଲୋକରେ ଭଗବାନ ଆମର ସମ୍ବନ୍ଧ ଜ୍ଞାନକୁ ପ୍ରଦାନ କରିଛନ୍ତି। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତଃ। ଅର୍ଜୁନ, ମୁଁ ହେଉଛି ସମସ୍ତଙ୍କର ଉଦ୍ଗମ ସ୍ଥଳ ଏବଂ ସବୁ ମୋ ପରେ ହିଁ ଉତ୍ପନ୍ନ ହେଇଥାନ୍ତି, ମୋ ପରେ ହିଁ ଉତ୍ପନ୍ନ ହେଇଛନ୍ତି। ବାସ୍ତବରେ ଯେଉଁ ବିଜ୍ଞ ବ୍ୟକ୍ତି ଏହାକୁ ଜାଣିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ମୋ ପ୍ରତି ବିଶ୍ୱାସ ଏବଂ ଭକ୍ତି ପ୍ରାପ୍ତ କରିଥାଏ। ଅନନ୍ୟ ଭାବରେ ଏହାକୁ ଯିଏ ସ୍ୱୀକାର କରିଥାଏ ଯେ ଭଗବାନ ହେଉଛନ୍ତି ସମସ୍ତଙ୍କର ସ୍ରୋତ, ସମସ୍ତଙ୍କର ଉଦ୍ଗମ ସ୍ଥଳ ଏବଂ ମୁଁ ହେଉଛି ଭଗବାନଙ୍କର ଅଂଶ, ମୁଁ ହେଉଛି ଭଗବାନଙ୍କର ଅଂଶ। ଏ ବିଷୟକୁ ଯିଏ ଦୃଢ଼ୋକ୍ତି ଭାବରେ ସ୍ୱୀକାର କରିଥାଏ, ସିଏ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥାଏ। ଏମିତି ନାହିଁ ଯେ ଖାଲି କହିଦେବା ଯେ ଭଗବାନଙ୍କ ପ୍ରତି ହଁ ମୋର ବିଶ୍ୱାସ ଅଛି, ମୁଁ ହିନ୍ଦୁ ବିଶ୍ୱାସ, କହତେ ନା ମୁଁ ହିନ୍ଦୁ ବିଶ୍ୱାସ, ମତେ ଭୋଟ ଦିଅ, କିନ୍ତୁ ତାହା ନୁହେଁ। ଭଗବାନ କହୁଛନ୍ତି ବିଶ୍ୱାସୀ ସିଏ ଅଟେ ଯିଏ ଭଗବାନଙ୍କୁ ସ୍ୱୀକାର କରିଛି ଯେ ଭଗବାନ ହେଉଛନ୍ତି ସମସ୍ତଙ୍କର ଉଦ୍ଗମ ସ୍ଥଳ ଏବଂ ଭଗବାନଙ୍କର ଆମେ ହେଉଛେ ଅଂଶ। ଇଏ ହେଲା ଭଗବାନଙ୍କ ସହିତ ସମ୍ବନ୍ଧ। ଅଭିଧେୟ ଜାଣିବା ଇଏ ବି ଆବଶ୍ୟକ ଅଟେ। ମଚ୍ଚେତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ହେ ଅର୍ଜୁନ, ଯେଉଁମାନଙ୍କର ମୋ ପ୍ରତି ବିଶ୍ୱାସ ରହିଛି, ଯେଉଁମାନେ ମୋର ଭକ୍ତିରେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ସେମାନେ ସଦା ସର୍ବଦା ତାଙ୍କର ମନଟା ମୋ ନିକଟରେ ହିଁ ରଖିଥାନ୍ତି, ସଦା ସର୍ବଦା। ମାମ ଅନୁସ୍ମର ଯୁଦ୍ଧୟଚ, ସେମାନେ ମତେ ସ୍ମରଣ କରିଥାନ୍ତି ଏବଂ ଜୀବନ ଯୁଦ୍ଧରେ ସଂଗ୍ରାମ ଚାଲି କରିଥାନ୍ତି, ଦିନଚର୍ଯ୍ୟାର ଯୁଦ୍ଧରେ ସଂଗ୍ରାମ କରିଥାନ୍ତି, ପରିବେଶର ଯୁଦ୍ଧରେ ସଂଗ୍ରାମ କରୁଥାନ୍ତି, କର୍ମକ୍ଷେତ୍ରର ଯୁଦ୍ଧରେ ସଂଗ୍ରାମ କରୁଥାନ୍ତି, ସଂଗ୍ରାମ କରୁଥାନ୍ତି, ଅନବରତ କରୁଥାନ୍ତି ସଂଗ୍ରାମ, ଅନବରତ ସଂଗ୍ରାମ କରିଥାନ୍ତି। କିନ୍ତୁ ମାମ ଅନୁସ୍ମର ଯୁଦ୍ଧେ, ମନରେ ମୁଁ ଥାଏ, ମନରେ ମୁଁ ଥାଏ। ଶରୀର ତ ତାହାର ଅନୁସାରେ କର୍ମ କରୁଥାଏ, କିନ୍ତୁ ତାର ମନଟା ସମ୍ପୂର୍ଣ୍ଣ ରୂପେ ନିର୍ମଳ। ଯେମିତିକି ଆମେ ଗୁରୁବାର ଇତ୍ୟାଦି ପୂଜା ଯେଉଁମାନେ କରନ୍ତି, ଗୁରୁବାର ପୂଜା, ଘର ପୁରା ସଫା, ଠାକୁରଙ୍କ ସ୍ଥାନ ପୁରା ସଫା, ଝୋଟି ଚିତା। ହଁ, ଓଡ଼ିଆ ମାନଙ୍କର ଚିତା ହୁଳହୁଳି ପୃଥିବୀରେ ବିଖ୍ୟାତ। ଅତି ସୁନ୍ଦର ଭାବରେ ସେ ମାଣ ଉପରେ ମଧ୍ୟ ଚିତା କରିଥିବେ ଅତି ସୁନ୍ଦର ଭାବରେ। ତ ସେଇ ପ୍ରକାର ନିର୍ମଳ, ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ନିର୍ମଳ ସେ ହୃଦୟରେ ମୁଁ ହିଁ ବସିଥାଏ। ସେମାନେ ମତେ ହିଁ ବସେଇଥାନ୍ତି ଏବଂ ସେଥିରେ ସେମାନେ ଆନନ୍ଦ ପ୍ରାପ୍ତ କରନ୍ତି। ଆନନ୍ଦଟା ଏ ଶରୀରର ସଂଗ୍ରାମରୁ, ମୁଁ ଆଜି ଆକୁ ହରେଇଦେଲି, ଆଜି ତାକୁ ମାରିଦେଲି, ସେଇଥିରୁ ଆନନ୍ଦ ପ୍ରାପ୍ତ କରନ୍ତି ନାହିଁ। ଆନନ୍ଦ ପ୍ରାପ୍ତ କରନ୍ତି ଯେ ଭଗବାନ ମୋ ସହିତ ଅଛନ୍ତି, ଭଗବାନ ମୋର ସାରଥୀ ଅଛନ୍ତି, ଭଗବାନ ମୋ ଜୀବନର ରଥକୁ ଆଗକୁ ବଢଉଛନ୍ତି, ଭଗବାନ ମୋ ସହିତ ଅଛନ୍ତି, ଭଗବାନଙ୍କର ମୁଁ ହେଲି ଅଂଶ, ସେ ପରମାତ୍ମା, ମୋର ପରିଚୟ ହେଲା ଆତ୍ମା। ଏବଂ ସେଇ ପ୍ରକାର ବିଶ୍ୱାସୀ ଭକ୍ତ ସଦା ସର୍ବଦା ଆଉ ଜଣଙ୍କର ଭକ୍ତ ଠାରୁ ହିଁ ଶୁଣିଥାଏ ଏବଂ ଭକ୍ତ ଠାରୁ ଶୁଣିବାକୁ ଆନନ୍ଦ ପ୍ରାପ୍ତ କରିଥାଏ। ଯିଏ ସେ ଆନନ୍ଦକୁ ପ୍ରାପ୍ତ କରିସାରିଛି, ତାହାଠାରୁ ଆନନ୍ଦ ପ୍ରାପ୍ତ କରିବାର ବିଷୟକୁ ଗ୍ରହଣ କରିଥାଏ ଏବଂ ସେଥିରେ ସେ ଆନନ୍ଦିତ ହେଇଥାଏ। ଏହା ନୁହେଁ ଯେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ଭଗବାନଙ୍କର ବଡ ଭକ୍ତ, ଦୁନିଆକୁ ଦେଖେଇ କିଛି ଫାଇଦା ପାଇବା। ସେ କରିଥାଏ ଯେ ଅନନ୍ୟ ଭାବରେ ଭଗବତ ଚିନ୍ତନ ଭିତରେ ରହି କେବଳ ଭଗବାନଙ୍କର ଚିନ୍ତନ ସଦା ସର୍ବଦା କରିଥାଏ, ଭଗବତ ବିଷୟରେ ସଦା ସର୍ବଦା କଥା ହୋଇଥାଏ, ଭଗବାନଙ୍କର ସେବାରେ ସଦା ସର୍ବଦା ରତ ରହିଥାଏ, ଭଗବାନଙ୍କର ନାମ ଜପ କରୁଥାଏ, ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଥାଏ, ଭଗବାନଙ୍କର ଗୁଣକୁ କୀର୍ତ୍ତନ କରୁଥାଏ। ଏଥିରେ ସେ ସଦାବେଳେ ରହିଥାଏ। ଏବଂ ଯିଏ ଏହି ପ୍ରକାର କରିଥାଏ, ମୁଁ ମଧ୍ୟ ତାକୁ ପ୍ରୟୋଜନ ଜ୍ଞାନ ପ୍ରଦାନ କରିଦେଇଥାଏ। ଅର୍ଜୁନ, ତେଷାଂ ସତତୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତାଂ ୟେନ ମାମୁପୟାନ୍ତି ତେ। ଯେଉଁମାନଙ୍କର ମମ ମନଟା ପ୍ରେମ ଭାବରେ ମୋ ନିକଟରେ ସମର୍ପିତ ରହିଥାଏ, ଯାହାର ପ୍ରେମମୟ ଭକ୍ତିରେ ମନଟା ସଦା ସର୍ବଦା ସଂଲଗ୍ନ ରହିଥାଏ, ମୁଁ ସେମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାଏ। ମୁଁ ସେମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାଏ। ଯେଉଁମାନେ କହନ୍ତି ନା ଯେ ମୋର ଏତେ ଜ୍ଞାନ ହେଉନାହିଁ, ମୁଁ ଜାଣିପାରୁନାହିଁ, ଜାଣିପାରୁନାହିଁ, ଜାଣିବାକୁ ଚେଷ୍ଟା କରୁନାହିଁ। ଆମେ ଯେତେବେଳେ ଭଗବାନଙ୍କର ଦିବ୍ୟତା ଜ୍ଞାନ ପ୍ରାପ୍ତ କରିବା, କେତେବେଳେ ନା ଯେତେବେଳେ ଆମର ମନଟା ଭଗବାନଙ୍କ ନିକଟରେ ସଂଲଗ୍ନ ହେବ, ସମର୍ପିତ ହେବ। ଆମର ମନଟା ସଦାବେଳେ ଭଗବତ ପ୍ରେମରେ ଉଟୁପୁଟୁ ହେଉଥିବ। ଶାରୀରିକ ପ୍ରେମରେ ତ ମଣିଷ ଜୀବନ ଦେଇ ଦିଅନ୍ତି। ମୁଁ ବହୁତ ଦେଖିଛି ମାନେ ନ୍ୟୁଜରେ, ଶାରୀରିକ ପ୍ରେମ ପାଇଁ। କାରଣ ସେମାନେ ତାଠାରୁ ଉର୍ଦ୍ଧ୍ୱ ଶାଶ୍ୱତ ଭଗବତ ପ୍ରେମକୁ ଦେଖିପାରି ନାହାନ୍ତି। ତାକୁ ବୁଝିବାକୁ ଚେଷ୍ଟା କରିନାହାନ୍ତି, ତାକୁ ଶୁଣିବାକୁ ଚେଷ୍ଟା କରିନାହାନ୍ତି। ଏବଂ ତାର ପରିଣତି କଣ ହୁଏ ଆଜିକାଲି ଆମେ ଦେଖୁଥିବା। The suicide rate Hikes every day to day suicide rate hike ହେଉଛି। ତାର କାରଣ ହେଉଛି ଯେ ମନୁଷ୍ୟ ଦିବ୍ୟ ପ୍ରେମର ଅନୁଭୂତି କରିନାହିଁ, ଅନୁଭୂତି କରିନାହିଁ। ଆମମାନେ ଯଦି ଦେଖିବା, ଛୋଟ ସମୟ କଥା ଚିନ୍ତା କରନ୍ତୁ, ଯେଉଁମାନେ କମ ସେ କମ 70-80 ଦଶକରେ ଜନ୍ମ ହେଇଛନ୍ତି, ସେମାନେ ଏହାକୁ ଅନୁଭବ କରିଥିବେ। ବିଦ୍ୟାଳୟରେ ପ୍ରାର୍ଥନା କରାହଉଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ସେ ବିଶ୍ୱ ବିହାରୀଙ୍କୁ ପ୍ରାର୍ଥନା ଏବଂ ଘରକୁ ଆସିଲେ ସନ୍ଧ୍ୟା ସମୟରେ ପିତାମାତା ଏକତ୍ରିତ ବସି ଭଗବାନଙ୍କୁ 5 ମିନିଟ ହଉ, 10 ମିନିଟ ହଉ ସ୍ମରଣ କରୁଥିଲେ। ଆଜିକାଲି ବାସ୍ତବରେ ଏ ଜିନିଷ କୌଣସି ଘରେ ଦେଖାଯାଉ ନାହିଁ, କୌଣସି ଘରେ ନାହିଁ। କିଛି ସତ୍ସଙ୍ଗରେ ବା କିଛି ମନ୍ଦିରରେ, କିନ୍ତୁ ଘରେ ପରିବାର ଏକତ୍ରିତ ଭାବରେ କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା, ଆଉ ସମୟ ନାହିଁ କାହା ପାଖରେ। ଆଉ କାହା ପାଖରେ ସମୟ ନାହିଁ। ଆଗ ପରି ଚିଠି ଲେଖିବା ପାଇଁ ସମୟ ଦବାକୁ ପଡୁନାହିଁ। ଆଗ ପରି କରେଣ୍ଟ ପଳେଇଗଲେ ଯୋଉ ଦୀପ ଲଗେଇ ପାଠ ପଢିବାର ଆଉ ନାହିଁ। କରେଣ୍ଟ ପଳେଇଲେ ହାତ ପଙ୍ଖା ବିଞ୍ଚଣାରେ ବିଞ୍ଚେଇ ଶୋଇବାର ନାହିଁ, ଲୁଗା ସଫା କରିବାର ନିଜେ ନାହିଁ। ତେବେ ବି ମଣିଷକୁ 5 ମିନିଟ ଭକ୍ତି କରିବାର ସମୟ ନାହିଁ, ଆଉ ନାହିଁ। ପରିବାର ସହିତ ଏକତ୍ରିତ ବସି ଭଗବାନଙ୍କୁ 5 ମିନିଟ ସ୍ମରଣ କରିବାର ଇଏ ଅଭ୍ୟାସ ଆଉ କୌଣସି ଜାଗାରେ ମୁଁ ଦେଖି ହିଁ ପାରୁନାହିଁ, ନାହିଁ ଆଉ। ଆମେ ସଂସ୍କାରିତ ହେଉଛେ, ଆମେ ଅଗ୍ରଗତି କରୁଛେ, ଉନ୍ନତି କରୁଛେ ନା ବାସ୍ତବରେ ଯୋଉ ପ୍ରଥମ ଦିନ ମୁଁ କହିଥିଲି, ମଦ୍ୟପମାନଙ୍କର ଡଙ୍ଗା ଚାଳନା ପରି ଆମେ ପଛକୁ ପଛକୁ ଗତି କରୁଛେ? ଭଲ ଭାବରେ ଚିନ୍ତା କରିବା। ଆଜିକାଲି ତ କିଛି ପ୍ୟାରେଣ୍ଟସ୍ ମାନେ ଅନୁଭବ କରୁଛନ୍ତି, ଲାଚାର ହେଇଯାଉଛନ୍ତି ପିଲାମାନଙ୍କୁ କିଛି କହିବା ପାଇଁ, ପଢା ପାଇଁ। ତୁ କେବଳ 18 ଘଣ୍ଟା 19 ଘଣ୍ଟା ପଢ, କିଛି ଖା, କିଛି ସମୟ ରେଷ୍ଟ ନେ। କିନ୍ତୁ ସେଥିରେ ସଂସ୍କାର ଆସୁନାହିଁ। ତ ବାସ୍ତବରେ ଯିଏ ସଂସ୍କାରିତ ଭଗବତ ପ୍ରେମକୁ ଯିଏ ଗ୍ରହଣ କରିଥାଏ, ଭଗବାନ ତାକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି, ଅଧିକ ଜ୍ଞାନ ପ୍ରଦାନ କରିଥାନ୍ତି। ଆହୁରି କଣ କରିଥାନ୍ତି ଅର୍ଜୁନ? ତେଷାମେବାନୁକମ୍ପାର୍ଥମ ଅହಂ ଜ୍ଞାନଜଂ ତମଃ ନାଶୟାମି ଆତ୍ମଭାବସ୍ଥୋ ଜ୍ଞାନ ଦୀପେନ ଭାସ୍ୱତା। ଅର୍ଜୁନ, ସେଇ ପ୍ରକାର ପ୍ରେମୀ ଯିଏ ସଦା ସର୍ବଦା ମତେ ସ୍ମରଣ କରୁଥାଏ, ମୋର ସମ୍ପର୍କକୁ ସ୍ୱୀକାର କରି ନେଇଥାଏ, ମୁଁ କେବଳ ସେମାନଙ୍କୁ ଦିବ୍ୟ ଜ୍ଞାନ ଦିଏ ତାହା ନୁହେଁ ଅର୍ଜୁନ, ମୁଁ ସେମାନଙ୍କର ହୃଦୟରେ ସ୍ୱୟଂ ବାସ କରିଯାଏ। ମୁଁ ସେମାନଙ୍କ ହୃଦୟରେ ଏହି ପ୍ରକାର ଜ୍ଞାନର ଦୀପ ପ୍ରଜ୍ୱଳନ କରିଦିଏ, ଯାହା ଦ୍ୱାରା ତାଙ୍କ ପାଖରେ ଥିବା ଅଜ୍ଞାନ ମଳିନତା ସବୁ ଜଳି ପୋଡ଼ି ଧ୍ୱଂସ ହେଇଯାଏ। ଯେଉଁ ଜ୍ଞାନ ଦ୍ୱାରା ସେମାନେ ଅପାର ସଂସାର ସମୁଦ୍ର ଉପରେ ସେତୁ ବାନ୍ଧି ଦିଅନ୍ତି, ଯେଉଁ ଜ୍ଞାନ ଦ୍ୱାରା ସେମାନେ ଅଜ୍ଞାନର ନଦୀକୁ ପାର ହେଇଯାଇଥାନ୍ତି, ଅର୍ଜୁନ, ମୁଁ ସେମାନଙ୍କର ଅଜ୍ଞାନକୁ ଏହି ପ୍ରକାର ନାଶ କରିଦେଇଥାଏ। ଯଦି ଆମ ଭିତରେ ଅଜ୍ଞାନତା ରହିଛି, ଆମ ଭିତରେ ଜ୍ଞାନ ଉଦୟ ହେଇପାରୁନାହିଁ, ଆମ ଭିତରେ ଭଗବାନଙ୍କ ପ୍ରତି ପ୍ରେମରେ ରସ ନାହିଁ, ତେବେ ଆମ ପାଖରେ କିଛି ଭୁଲ ରହିଯାଇଛି। ଆମର ପ୍ରେମରେ କୌଣସି ନା କୌଣସି ଜାଗାରେ ଛିଦ୍ର ରହିଛି, ଆମର ଭାବରେ କୌଣସି ନା କୌଣସି ଜାଗାରେ ଛିଦ୍ର ରହିଛି। ତାକୁ ଯଥାଶୀଘ୍ର ସ୍ୱୀକାରୋକ୍ତି କରି ସୁଧାରି ନେବା ଦରକାର। ଏହା ଜଣେ ତତ୍ତ୍ୱଜ୍ଞାନୀ ଗୁରୁଙ୍କର ସମ୍ପର୍କରୁ ହିଁ ସମ୍ଭବ ହେଇପାରେ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ପରମ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବಂ ଅଜଂ ବିଭୁಂ। ହେ ପ୍ରଭୁ, ଆପଣ ହେଉଛନ୍ତି ଦିବ୍ୟ, ଆପଣ ହେଉଛନ୍ତି ଦିବ୍ୟ ପୁରୁଷ, ଆପଣ ହେଉଛନ୍ତି ସେଇ ପରମ ଦିବ୍ୟ ଲୋକ, ଆପଣ ହେଉଛନ୍ତି ପରମ ପାବକ, ଆପଣ ହେଉଛନ୍ତି ଅନାଦି, ଆପଣ ହେଉଛନ୍ତି ସମସ୍ତଙ୍କର ସେଇ ମୂଳ ତତ୍ତ୍ୱ, ଆପଣ ଅଜନ୍ମା ଏବଂ ଆପଣ ମହାନ, ଆପଣ ମହାନ, ଆପଣ ହେଉଛନ୍ତି ଦିବ୍ୟ। ହାତ ଯୋଡ଼ି ଯେତେବେଳେ ଅର୍ଜୁନ ଏହା କହୁଛନ୍ତି, ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମେ ଏହାକୁ ସ୍ୱୀକାର କରିପାରିଛ? ବାସ୍ତବରେ ତୁମେ ଏହାକୁ ସ୍ୱୀକାର କରିଛ? ଗୁରୁ ଶିଷ୍ୟ ମନରେ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମକୁ ଜାଗ୍ରତ କରିଥାଏ, ଅନନ୍ୟ ପ୍ରେମକୁ ଜାଗ୍ରତ କରିଥାଏ। ମୁଖ୍ୟ ମୂଳଂ ଗୁରୁ କୃପା, ଯାହା ପ୍ରତି ଗୁରୁଙ୍କର କୃପା ହେଇଥାଏ, ଯାହା ପ୍ରତି ଗୁରୁଙ୍କର କୃପା ବର୍ଷଣ ହେଇଥାଏ, ସେ ମଣିଷ ଅତି ଭାଗ୍ୟବାନ ଅଟେ, ସେ ମଣିଷ ଅତି ଭାଗ୍ୟବାନ ଅଟେ। ଏବଂ ଯାହାକୁ ଗୁରୁ ରୂପରେ ଅର୍ଜୁନ ସ୍ୱୀକାର କରିଛନ୍ତି, ସେ ଆଜି ପଚାରୁଛନ୍ତି ଯେ ଅର୍ଜୁନ, ମୁଁ ଯାହା କହିଛି ତାହା ତୁମେ ବର୍ତ୍ତମାନ ମତେ କହୁଛ, କାରଣ ବାସ୍ତବରେ ତୁମେ ଏହାକୁ ହୃଦୟର ସହିତ ସ୍ୱୀକାର କରିଛ? ଅର୍ଜୁନ କହୁଛନ୍ତି, ଆହୁସ୍ତ୍ୱା ମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥାଃ ଅସିତୋ ଦେବଳ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ହେ ପ୍ରଭୁ, ଏହା କେବଳ ଆପଣ କହିନାହାନ୍ତି, ଏହା ପୂର୍ବରୁ ମୁଁ ବିଭିନ୍ନ ମହର୍ଷିମାନଙ୍କ ଠାରୁ ଆତ୍ମଜ୍ଞାନୀ, ଦିବ୍ୟ ଜ୍ଞାନୀ, ପରମ ପବିତ୍ର ମହର୍ଷିମାନଙ୍କ ଠାରୁ, ଅସିତଙ୍କ ଠାରୁ, ଦେବଳଙ୍କ ଠାରୁ, ବ୍ୟାସଙ୍କ ଠାରୁ, ନାରଦଙ୍କ ଠାରୁ ମୁଁ ଏଇ ବିଷୟକୁ ଶ୍ରବଣ କରିଛି ଏବଂ ଆପଣ ଆଜି ମୋ ସମ୍ମୁଖରେ ସେଇ ବିଷୟକୁ ରଖିଛନ୍ତି। ତ ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମେ ଏ ସବୁ ବିଷୟକୁ ସ୍ୱୀକାର କରିଛ? ତ ଅର୍ଜୁନ ହାତ ଯୋଡ଼ି କୃପାବିଷ୍ଟ ହେଇ କହୁଛନ୍ତି, ହେ ପ୍ରଭୁ, ମୁଁ ଏ ସବୁକୁ ଗ୍ରହଣ କରୁଛି, ମୁଁ ଏ ସବୁକୁ ଗ୍ରହଣ କରୁଛି। ଆପଣ ହେଉଛନ୍ତି ଦିବ୍ୟ ଏବଂ ମୁଁ ହାତ ଯୋଡ଼ି ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କର ସେଇ ଦିବ୍ୟ ଐଶ୍ୱର୍ଯ୍ୟ ମତେ ପ୍ରଦାନ କରନ୍ତୁ, ଆପଣଙ୍କର ସେଇ ଦିବ୍ୟତା ମତେ ଜ୍ଞାନ ଦିଅନ୍ତୁ, ଯେଉଁ ଦିବ୍ୟତାକୁ ମୁଁ ସ୍ମରଣ କରି ପ୍ରତି ସ୍ଥାନରେ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମୁଁ ସ୍ମରଣ କରିପାରିବି, ମୋ ମନ ଆପଣଙ୍କ ନିକଟରେ ସଦା ସର୍ବଦା ସମର୍ପିତ ହେବ। ହେ ପରମ ଯୋଗେଶ୍ୱର, ମୁଁ ଆପଣଙ୍କୁ ସଦା ସର୍ବଦା କିପରି ଜାଣିପାରିବି? ଆପଣଙ୍କର ସେଇ ଐଶ୍ୱର୍ଯ୍ୟକୁ ମୋତେ ପ୍ରଦାନ କରନ୍ତୁ। ଆପଣଙ୍କର ସେଇ ବ୍ୟାପକ ଐଶ୍ୱର୍ଯ୍ୟ ମୋତେ ପ୍ରଦାନ କରନ୍ତୁ। ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ହେଲି ଆଦିତ୍ୟମାନଙ୍କ ଭିତରେ ବିଷ୍ଣୁ, ମୁଁ ହେଲି ଜ୍ୟୋତିମାନଙ୍କ ଭିତରେ ସୂର୍ଯ୍ୟ, ମୁଁ ହେଲି ମରୁତମାନଙ୍କ ଭିତରେ ମରୀଚି, ମୁଁ ନକ୍ଷତ୍ର ମାନଙ୍କ ଭିତରେ ଚନ୍ଦ୍ରମା, ବେଦ ଭିତରେ ମୁଁ ହେଲି ସାମବେଦ, ମୁଁ ଦେବମାନଙ୍କ ଭିତରେ ମୁଁ ହେଲି ଇନ୍ଦ୍ର, ଇନ୍ଦ୍ରିୟ ମାନଙ୍କ ଭିତରେ ମୁଁ ହେଲି ମନ, ଜୀବମାନଙ୍କ ଭିତରେ ମୁଁ ହେଲି ସେହି ଜୀବ ଶ୍ରେଷ୍ଠ ଚେତନା, ମୁଁ ହେଲି ରୁଦ୍ରମାନଙ୍କ ଭିତରେ ଶିବ, ମୁଁ ଯକ୍ଷମାନଙ୍କ ଭିତରେ କୁବେର, ମୁଁ ବସ୍ତୁମାନଙ୍କ ଭିତରେ ଅଗ୍ନି, ବସୁମାନଙ୍କ ଭିତରେ ଅଗ୍ନି, ମୁଁ ପର୍ବତମାନଙ୍କ ଭିତରେ ମେରୁ, ମୁଁ ପୁରୋହିତ ମାନଙ୍କ ଭିତରେ ବୃହସ୍ପତି, ମୁଁ ସେନା ନାୟକ ମାନଙ୍କ ଭିତରେ କାର୍ତ୍ତିକେୟ, ଜଳାଶୟ ମାନଙ୍କ ଭିତରେ ମୁଁ ହେଲି ସମୁଦ୍ର, ମହର୍ଷି ମାନଙ୍କ ଭିତରେ ଭୃଗୁ, ବାଣୀ ମାନଙ୍କ ଭିତରେ ଓଙ୍କାର, ଯଜ୍ଞ ମାନଙ୍କ ଭିତରେ ଜପଯଜ୍ଞ, ପର୍ବତ ମାନଙ୍କ ଭିତରେ ମୁଁ ହେଲି ହିମାଳୟ, ବୃକ୍ଷ ମାନଙ୍କ ଭିତରେ ମୁଁ ହେଲି ଅଶ୍ୱତ୍ଥ, ଦେବର୍ଷି ମାନଙ୍କ ଭିତରେ ମୁଁ ହେଲି ନାରଦ, ଗନ୍ଧର୍ବ ମାନଙ୍କ ଭିତରେ ମୁଁ ହେଲି ଚିତ୍ରରଥ, ସିଦ୍ଧ ପୁରୁଷ ମାନଙ୍କ ଭିତରେ କପିଳ ମୁନି, ଘୋଡ଼ା ମାନଙ୍କ ଭିତରେ ଉଚ୍ଚୈଃଶ୍ରବା, ଗଜମାନଙ୍କ ଭିତରେ ଐରାବତ, ମନୁଷ୍ୟ ମାନଙ୍କ ଭିତରେ ମୁଁ ହେଲି ରାଜା, ଅସ୍ତ୍ର ମାନଙ୍କ ଭିତରେ ମୁଁ ହେଲି ବଜ୍ର, ଗାଈ ମାନଙ୍କ ଭିତରେ ମୁଁ ହେଲି ସୁରଭି, ସର୍ପମାନଙ୍କ ଭିତରେ ମୁଁ ହେଲି ବାସୁକୀ ଏବଂ ଜଳଚର ମାନଙ୍କ ଭିତରେ ମୁଁ ହେଲି ବରୁଣ ଏବଂ ନାଗମାନଙ୍କ ଭିତରେ ଅନନ୍ତ, ପିତୃମାନଙ୍କ ଭିତରେ ମୁଁ ହେଲି ଅର୍ଯମା ଏବଂ ନିୟମ ବାହକ ମାନଙ୍କ ଭିତରେ ମୁଁ ହେଲି ଯମ, ଦୈତ୍ୟମାନଙ୍କ ଭିତରେ ମୁଁ ହେଲି ପ୍ରହ୍ଲାଦ, ପଶୁମାନଙ୍କ ଭିତରେ ମୁଁ ହେଲି ସିଂହ, ପକ୍ଷୀମାନଙ୍କ ଭିତରେ ଗରୁଡ଼, ଯିଏ ଦମନ କରିଥାଏ ସେମାନଙ୍କ ଭିତରେ ମୁଁ ହେଲି କାଳ, ଯିଏ ପବିତ୍ର କରିଥାଏ ସେମାନଙ୍କ ଭିତରେ ମୁଁ ହେଲି ବାୟୁ, ନଦୀମାନଙ୍କ ଭିତରେ ମୁଁ ହେଲି ଗଙ୍ଗା ଏବଂ ମତ୍ସ୍ୟମାନଙ୍କ ଭିତରେ ମୁଁ ହେଲି ମକର ଏବଂ ଶସ୍ତ୍ରଧାରୀ ମାନଙ୍କ ଭିତରେ ମୁଁ ହେଲି ରାମ ଏବଂ ସମସ୍ତ ସୃଷ୍ଟି ର ମୁଁ ହେଲି ଆଦି ମଧ୍ୟ ଅନ୍ତ। ହେ ଅର୍ଜୁନ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାಂ ଅନ୍ତ ଏବ ଚ। ହେ ଅର୍ଜୁନ, କେତେ ଐଶ୍ୱର୍ଯ୍ୟ ମୁଁ ତୁମକୁ ପ୍ରଦାନ କରିବି। ମୁଁ ସମସ୍ତ ପ୍ରାଣୀଙ୍କର ହୃଦୟରେ ରହିଛି। ଏ ଜଗତ ବିଶ୍ୱର ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ମୁଁ ଅନ୍ତର୍ଯାମୀ ରୂପରେ, ପରମାତ୍ମା ରୂପରେ, କାରଣୋଦକଶାୟୀ ବିଷ୍ଣୁ ରୂପରେ ରହିଛି। ଏଇ ବ୍ରହ୍ମାଣ୍ଡର ପରମାତ୍ମା ରୂପରେ ମୁଁ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ରହିଛି। ହେ ଅର୍ଜୁନ, ଏ ସମସ୍ତ ଜୀବଙ୍କ ହୃଦୟ ଭିତରେ ମୁଁ ସେଇ ଚତୁର୍ଭୁଜ ପରମାତ୍ମା ରୂପରେ ରହିଛି। ମୁଁ ହେଲି ଆଦି, ମୁଁ ହେଲି ପାଳନକର୍ତ୍ତା, ମୁଁ ହେଲି ସୃଷ୍ଟିକର୍ତ୍ତା ଏବଂ ମୁଁ ମଧ୍ୟ ସଂହାରକର୍ତ୍ତା। ସୃଷ୍ଟି ବି କରିଥାଏ ଏବଂ ପ୍ରଳୟ ବି କରିଥାଏ। ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଭଗବାନଙ୍କୁ ସନ୍ତୁଷ୍ଟ କରି ନର ନାରାୟଣଙ୍କୁ ସାକ୍ଷାତ କରିଥିଲେ ଏବଂ ଯାଚନା କରିଥିଲେ ଯେ ମୃତ୍ୟୁ ମହାପ୍ରଳୟକୁ ଥରେ ମୁଁ ଦେଖିଥାନ୍ତି। ଭଗବାନ ସନ୍ତୁଷ୍ଟ ହେଇ ତଥାସ୍ତୁ କହିଥିଲେ। ମହାପ୍ରଳୟର ସମୟ ଆସିଲା। ଦିନେ ସନ୍ଧ୍ୟା କରୁଛନ୍ତି ମାର୍କଣ୍ଡ ଋଷି, ଦେଖୁଛନ୍ତି ଘୋର ପବନ ଜାଗ୍ରତ ହେଲା। ଦେଖୁ ଦେଖୁ ଚତୁର୍ଦିଗ ଅନ୍ଧକାରମୟ ହେଇଗଲା। ଧୀରେ ଧୀରେ ଜଳରାଶି ଆଗକୁ ଆଗକୁ ବଢିଲା ଏବଂ ଜଳରାଶି ଏତେ ପ୍ରବଳ ହେଲା ଯେ ଚତୁର୍ଦିଗ ପ୍ରବଳ ଜଳମୟ ହେଇଗଲା। ଏବଂ ଐଶାନ୍ୟ କୋଣରେ ଏକ ବଟବୃକ୍ଷ ମୂଳେ ଗୋଟିଏ ପତ୍ର, ସେଇ ବଟପତ୍ରଟିଏ ପଡି ରହିଛି ଏବଂ ସେଇ ପତ୍ର ଉପରେ ଗୋଟିଏ ଶିଶୁ, ସେ କେଉଁ ପ୍ରକାର ଭାବରେ ଅଛି? କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। କରାରବିନ୍ଦେନ ପଦାରବିନ୍ଦಂ, ହାତରେ ପାଦକୁ ଧରିଥିଲେ। ମୁଖାର ବିନ୍ଦେ ବିନିବେଶୟନ୍ତମ, ଖାଲି ଧରି ନଥିଲେ, ତାକୁ ମୁହଁ ଭିତରେ ଭର୍ତ୍ତି କରିଦେଇଥିଲେ, ଭରି ଦେଇଥିଲେ ମୁହଁ ଭିତରେ। ପଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ବଟପତ୍ର ଉପରେ ଶୟନ କରିଥିଲେ। ସେହି ବାଳ ମୁକୁନ୍ଦଙ୍କୁ ମୁଁ ସ୍ମରଣ କରୁଛି। ମାର୍କଣ୍ଡେୟ ଋଷି ଦେଖୁଛନ୍ତି ଏବଂ ତତ୍କ୍ଷଣାତ୍ ସେ ଭଗବାନଙ୍କ ମୁଖ ଭିତରେ ପ୍ରବେଶ କରିଯାଇଛନ୍ତି ଏବଂ ପୁଣି ସେ ଦେଖୁଛନ୍ତି, ସମୟ ଭିତରେ ସେ ପୁଣି ବାହାରକୁ ଆସିଛନ୍ତି, ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ଅଛନ୍ତି ଏବଂ ଚତୁର୍ଦିଗ ପୂର୍ବ ଭଳି ସ୍ଥିର। ସେ ମହା ପ୍ରଳୟକୁ ସିଏ ଦର୍ଶନ କରିଥିଲେ। ତେଣୁ ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ମଧ୍ୟ। ହେ ଅର୍ଜୁନ, ଏ ଯୋଉ ସମସ୍ତ ଜୀବ ଉପସ୍ଥିତ ରହିଛନ୍ତି, ଏହାର କାରଣ ହଉଛି ମୁଁ। ଆଗରୁ କହିଛନ୍ତି ସପ୍ତମ ଅଧ୍ୟାୟରେ ଯେ ମାଳର ମଣିମାଳାର ସୂତ୍ର ରୂପରେ ସମସ୍ତଙ୍କୁ ଧାରଣ କରି ରଖିଥାନ୍ତି। ଏ ଚରାଚର ଜଗତରେ ଏମିତି କୌଣସି ଜୀବ ନାହିଁ ଯିଏ ଭଗବାନଙ୍କ ବିନା ତିଷ୍ଠି ପାରିବ, ଯାହାର ସ୍ଥିତି ଭଗବାନଙ୍କ ବିନା ରହିଛି, ଯାହାର କିଛି ବି ସ୍ଥିତି ରହିଛି ତାହା ଭଗବାନଙ୍କ କୃପାରୁ। ଆମେ ତ କହୁଛେ ଭଗବାନ ଏହା ଦେଲେ ନାହିଁ, କିନ୍ତୁ ଥରେ କେବେ ଭଗବାନଙ୍କୁ ଧନ୍ୟବାଦ କରିନାହୁଁ ଯେ ଭଗବାନ ଆପଣ ଏହା ମତେ ଦେଇଛନ୍ତି। ଗୋଟେ ଭଜନ ନାହିଁ କଣ, ଯୋଉ ସବୁ କିଛି ତୋର ଦାନ, ସବୁ କିଛି ତୋର ଦାନ ନା, ଏ ଜୀବନ ଯୌବନ ସବୁ କିଛି ତୋର ଦାନ। ଯାହା ବି ଆମେ ପ୍ରାପ୍ତ କରିଛେ ତା ଭଗବାନଙ୍କର କୃପାର କାରଣରୁ। ଆମେ କହୁଛେ ନା ଭଗବାନ ମୋ ପ୍ରତି କୃପା କଲେ ନାହିଁ। ଯଦି ଭଗବାନ କୃପା ନ କରିବେ, ଯଦି ଧାଗା ନ ରହିବ, ମଣିମାଳ ହୋଇ ରହିପାରିବ ନାହିଁ। କୃପା କରିଛନ୍ତି। ଆମେ କହୁଛେ ଯେ ମତେ କିଏ ସାହାଯ୍ୟ କରିନାହାନ୍ତି, ମୁଁ ନିଜେ ନିଜେ ବଡ ହେଇଛି। ଇଏ ଅସମ୍ଭବ, ଇଏ ଅହଙ୍କାରର କାରଣ, ଅହଙ୍କାରର କାରଣ। ମୁଁ ଏବେ ବହୁତ ଦିନ ତଳେ ଗୋଟେ IAS ଅଫିସରଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି। ସେ କହିଲେ ମତେ କେହି ସାହାଯ୍ୟ କରିନାହାନ୍ତି, ମୁଁ ବହୁତ କଷ୍ଟରେ ପାଠ ପଢିଛି, ମତେ କେହି ସାହାଯ୍ୟ କରିନାହାନ୍ତି, ମୁଁ ବହୁତ କଷ୍ଟରେ ଟ୍ୟୁସନ କରି ଇତ୍ୟାଦି ଇତ୍ୟାଦି ମୁଁ ପାଠ ମାନେ ପଇସା ରୋଜଗାର କରିଛି ଏବଂ ସେଥିରେ ପାଠ ପଢି ମୁଁ IAS officer, ମତେ କେହି ସାହାଯ୍ୟ କରିନାହାନ୍ତି, ସେଥିପାଇଁ ମୁଁ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। କଣ ବାସ୍ତବରେ କେହି ସାହାଯ୍ୟ କରିନାହାନ୍ତି? କେହି ସାହାଯ୍ୟ ଯଦି କରିନାହାନ୍ତି, ମୁଁ ସେ ସମୟରେ ଭାବେ ଟ୍ୟୁସନ କାହାକୁ କଲା? ସେ ଭଗବାନଙ୍କର ସେଇ ସନ୍ତାନ ତ କାହାକୁ ଜଣେ ଟ୍ୟୁସନ କରିଛି, ତାଠାରୁ କିଛି ଧନ ପ୍ରାପ୍ତି କରିଛନ୍ତି। ବିଦ୍ୟାଳୟରେ ତ କମ ସେ କମ ପାଠ ପଢିବାକୁ ତ ଯାଇଥିବେ। ବିଦ୍ୟାଳୟର ଛାତ ନଥାଉ, କମ ସେ କମ ତାକୁ କିଛି ତ ପାଠ କିଏ ତ ତାଙ୍କୁ ପଢେଇଥିବେ। ତ ଏମିତି ଜୀବନରେ କେହି ନାହିଁ ଯେ କିଏ କାହାକୁ ସାହାଯ୍ୟ କରିନାହାନ୍ତି। ଏବଂ ଭଗବାନ ସମସ୍ତଙ୍କୁ ସମାନ ଭାବରେ ସାହାଯ୍ୟ କରିଥାନ୍ତି, ସମସ୍ତଙ୍କୁ ସମାନ ଭାବରେ ସାହାଯ୍ୟ କରିଥାନ୍ତି। ହେ ଅର୍ଜୁନ, ବାସ୍ତବରେ ମୋ ବିନା କୌଣସି ଜୀବର ସ୍ଥିତି ହିଁ ରହିବ ନାହିଁ। ଏ ଚରାଚର ଜଗତରେ କିଛି ବି ନାହିଁ ଯାହା ମୋ ବିନା ସ୍ଥିତି ରହିବ। ହେ ପରନ୍ତପ ଅର୍ଜୁନ, ଯିଏ ଶତ୍ରୁକୁ କଷ୍ଟ ପ୍ରଦାନ କରିଥାଏ, ଦୁଃଖ ପ୍ରଦାନ କରିଥାଏ, ହେ ପରନ୍ତପ, ହେ ଅର୍ଜୁନ, ମୋର ବିଭୂତିର କୌଣସି ସୀମା ନାହିଁ। କିଛି କିଞ୍ଚିତ ଅଂଶ ମୁଁ କେବଳ ତୁମକୁ ପ୍ରଦାନ କଲି, କିଞ୍ଚିତ ଅଂଶ ମୁଁ ତୁମକୁ ପ୍ରଦାନ କଲି। ଯଦି କହିବାକୁ ଯିବି, ଏ ଜଗତରେ ତୁମେ ଯାହା ବି ଉତ୍ତମ ଦେଖୁଛ, ଏ ସବୁ ମୋର ହିଁ ଅଂଶରୁ ଜାତ ଅଟେ, ମୋର ଅଂଶରୁ ଜାତ ଅଟେ। ଜଣେ ଉଚିତ ବୈଜ୍ଞାନିକ, ତାହାର ଯୋଉ ବିଜ୍ଞାନର ବୁଦ୍ଧି ମୁଁ ହିଁ ପ୍ରଦାନ କରିଛି। ଜଣେ ସମସ୍ତଙ୍କୁ ହସେଇ ପାରୁଛି, ସେ ଶକ୍ତି ମୁଁ ହିଁ ପ୍ରଦାନ କରିଛି। ଜଣେ ଅତି ସୁନ୍ଦର, ସେ ଶକ୍ତି ମୁଁ ପ୍ରଦାନ କରିଛି। ଜଣେ ଜ୍ଞାନୀ, ତାହାର ଜ୍ଞାନ ମୁଁ ହିଁ ପ୍ରଦାନ କରିଛି। ତେଣୁ ଏ ସମସ୍ତ ବିଷୟ ଯୋଉ ଉତ୍ତମତା, ଅଧିକତା, ଐଶ୍ୱର୍ଯ୍ୟତା, ତା ମୁଁ ହିଁ ପ୍ରଦାନ କରିଛି, ତା ମୋ ଠାରୁ ହିଁ ଆରମ୍ଭ ଅଟେ। ଅର୍ଜୁନ, କହିବାକୁ ଗଲେ ଅଥବା ବହୁନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହଂ ମିଦଂ କୃଷ୍ଣଂ ଏକ ଅଂଶେନ ସ୍ଥିତୋ ଜଗତ। ଅର୍ଜୁନ, ଏ ଯୋଉ ସମସ୍ତ ଜଗତ ଦେଖୁଛ, ଇଏ କେବଳ ମୋର ଗୋଟିଏ ଅଂଶରେ ସ୍ଥିତ ହେଇଛି, ଗୋଟିଏ ଅଂଶରେ। ଗୋଟେ ଗୋଟେ ବ୍ରହ୍ମାଣ୍ଡର ଯେଉଁ ବ୍ୟାସ ଆମେ ଏଠି ଦେଖିପାରୁଥିବା, ତାହା ହେଉଛି 400 କୋଟି ମାଇଲ। କେତେ ବ୍ରହ୍ମାଣ୍ଡ ଭଗବାନ କେବଳ ଗୋଟିଏ ଅଂଶରେ ଧାରଣ କରିଛନ୍ତି। ତ ଇଏ ହେଉଛି ଭଗବାନଙ୍କର ସେଇ ବାସ୍ତବ ଐଶ୍ୱର୍ଯ୍ୟ, ଯେଉଁ ଐଶ୍ୱର୍ଯ୍ୟକୁ ଅର୍ଜୁନ ଏବଂ ଅର୍ଜୁନ।